ବିଜେଡି ଶାସନ ସରି ଏବେ ରାଜ୍ୟରେ ଚାଲିଛି ବିଜେପି ଶାସନ। ଓଡ଼ିଆ ଅସ୍ମିତାର କଥା ଉଠାଇ ଏଥର ନିର୍ବାଚନ ଜିତିଛି ବିଜେପି। ଆଉ ଏବେ ଗାଦି ମିଳିବା ପରେ କିଏ ପଚାରୁଛି ଓଡ଼ିଆ ଅସ୍ମିତାକୁ? ଦେଶୀ ମାଟିରେ ଓଡ଼ିଆଙ୍କ ଜାଗାରେ ଦେଖାଯାଉଛି ବିଦେଶୀଙ୍କ ନାଁ। ଦେଶୀ ମାଟିରେ ବାସୁଛି ବିଦେଶୀ ନାଁ। ଚଳିତ ନିର୍ବାଚନରେ ଏଥର ଦେଶ, ମାତୃଭାଷା ଏବଂ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେବା କଥା ଉଠାଇ ଶାସନ ଗାଦିକୁ ଆସିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଏବେ ଚାଲିଛି ବିଜେପି ଶାସନ, ଅର୍ଥାତ୍ ମୋହନ ସରକାର। ଦିନ ରାତି ଓଡ଼ିଆ ଅସ୍ମିତାର ଢିଣ୍ଡୋରା ପିଟୁଥିବା ବିଜେପି ଏବେ ଗାଦି ପାଇବା ପରେ ଶାନ୍ତ ପଡ଼ିଯାଇଛି। ପ୍ରଥମତଃ ନିର୍ବାଚନ ବେଳେ ମୋଦି କହିଥିଲେ ଯେ ଯଦି ଏଥର ଓଡ଼ିଶାରେ ବିଜେପି ଆସେ, ତେବେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ସହ ମାତୃଭାଷା ଓଡ଼ିଆକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ କଲେଜ ସବୁଠି ଇଂରାଜୀ ହଟାଇ ଓଡ଼ିଆ ନାମ ଲେଖାଯିବ। କିନ୍ତୁ ଏଯାଏଁ ତାହା ହୋଇପାରିଲା ନାହିଁ। ଏମିତି ଅନେକ ଜାଗା ରହିଛି ଯେଉଁଠାରେ ଓଡ଼ିଆ ବଦଳରେ ରହିଛି ଇଂରାଜୀ ଲେଖା, ଆଉ ଦେଶୀ ନାଁ ରହିବା ଜାଗାରେ ରହିଛି ବିଦେଶୀଙ୍କ ନାଁ। ଏଇ ଦେଖନ୍ତୁ, ଯେମିତି ରେଭେନ୍ସା କଲେଜ, ସ୍କଟଲ୍ୟାଣ୍ଡପୁର ଗାଁ ଆଉ କର୍ଜନ ମଣ୍ଡପ। ଏମିତି କେତେଟା ଜାଗାର ନାଁ ଏବେ ବି ବିଦେଶୀଙ୍କ ନାଁ ରଖାଯାଇଛି। ଆମେ ଓଡ଼ିଆ ଲୋକ, ତେଣୁ ଆମ ମାଟିର ନାଁ, ଗାଁ ଠିକଣା ସବୁଥିରେ ଓଡ଼ିଆ ଭାଷା ଆଉ ଓଡ଼ିଆ ବାସ୍ନା ପାଇବେ। କିନ୍ତୁ କିଛି ସ୍ଥାନ ଏମିତି ବି ଅଛି ଯାହା ସବୁ ବିଦେଶୀ ବିଦେଶୀ ବାସିବ। ତେବେ ମନରେ ପ୍ରଶ୍ନ ଆସୁଛି ଯେ ଓଡ଼ିଆ ମାଟିରେ ଏ ବିଦେଶୀ ଲୋକଙ୍କ ନାଁ କ'ଣ ପାଇଁ? ଦେଶକୁ ସ୍ୱାଧୀନ ହେବାର 78 ବର୍ଷ ପୂରି ମଧ୍ୟ ଦେଶର ମାଟିରୁ ଯାଉନି ବିଦେଶୀଙ୍କ ବାସ୍ନା। ଆଜି ବି କଟକର ପରିଚୟ ରେଭେନ୍ସା କଲେଜ। ଏହି କଲେଜ ଆଜି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି, ହେଲେ ବିତର୍କ ଭିତରେ ଛନ୍ଦି ହୋଇଛି ଏହାର ନାଁ। ସୂଚନା ଥାଉ କି ଏହି କଲେଜର ନାମ ତତ୍କାଳୀନ ଓଡ଼ିଶାର କମିଶନର ଏଡୱାର୍ଡ ରେଭେନ୍ସାଙ୍କ ନାମରେ ନାମିତ ହୋଇଥିଲା। 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଥିଲେ, ତେଣୁ ତାଙ୍କ ନାମରେ କଲେଜର ନାମକରଣ କରାଯାଇଥିଲା। ଆଉ ରେଭେନ୍ସା ଓଡ଼ିଶାରୁ ବିଦାୟ ନେବା ପରେ ହିଁ ତାଙ୍କ ନାମରେ ଆଜି ଯାଏଁ ଚାଲିଛି କଟକର ରେଭେନ୍ସା କଲେଜ। ଖାଲି ଏତିକି ନୁହେଁ, ଯଦି ରାଜଧାନୀ ଭୁବନେଶ୍ୱରର କଥା ଦେଖିବା, ତେବେ ସେଠାରେ ବି ରହିଛି ବିଦେଶୀଙ୍କ ଛିଟା। ଭୁବନେଶ୍ୱରର ପ୍ରାଚୀନ କୀର୍ତ୍ତି ଦେଖି ଓଡ଼ିଶାକୁ ଟାଣି ହୋଇ ଆସିଥିଲେ ବଡଲାଟ ଲର୍ଡ କର୍ଜନ। ମନ୍ଦିରର ଜୀବନ୍ତ ପ୍ରତିମାଗୁଡ଼ିକୁ ଦେଖି ଏହାର ସୁରକ୍ଷା ପାଇଁ ସରକାରୀ ତହବିଲକୁ ଅର୍ଥ ଖର୍ଚ୍ଚ କରିବାକୁ ବ୍ୟବସ୍ଥା କରାଇଥିଲେ। କର୍ଜନଙ୍କ ଏହି ଅବଦାନ ପାଇଁ ମଣ୍ଡପଟିଏ ନିର୍ମାଣ କରାଯାଇଥିଲା, ଯାହାର ନାମ ଥିଲା କର୍ଜନ ମଣ୍ଡପ। ସେମିତି ତାଳଚେର କଥା କହିଲେ ନ ସରେ। ସେଠାରେ ପୁରାପୁରି ଗୋଟାଏ ଗାଁ ବିଦେଶୀଙ୍କ ନାଁରେ ହୋଇଛି, ନାଁ ହେଉଛି ସ୍କଟଲ୍ୟାଣ୍ଡପୁର। ତେବେ ଏସବୁ ଇଂରାଜୀ ନାଁ ଗୁଡ଼ିକୁ ଦେଖିଲେ ଜଣାପଡୁଛି ଯେ ଓଡ଼ିଶାରେ ଓଡ଼ିଆ ଭାଷା ଆଉ ଓଡ଼ିଆ ଅସ୍ମିତାକୁ କେତେ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।